ଏବଂ ତମର ସମ୍ବିତ ସାର୍ ଯିଏକି ମୋତେ କାଲି ସନ୍ଧ୍ୟାବେଳେ କଲ୍ କଲେ, ଆମ କୋଚିଂରେ ଏକ ଚିରସ୍ମୃତି ଆଉ ଏକ ଭିଏସ୍ଟି ଫଳାଫଳ ବିଦାୟ ସମାରୋହ ଘୋଷଣା ହେବ, ଆଉ ଆପଣ ଟିକେ ଆସିବେ, ପିଲାମାନଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରିବେ। ମୁଁ କହିଲି, ହଉ, ଠିକ୍ ଅଛି। ମୁଁ ପ୍ରଥମେ କୋଚିଂର ମୂଳରୁ କେମିତି ଷ୍ଟାର୍ଟ ହେଲା ସେ ବିଷୟରେ ଆରମ୍ଭ କରୁଛି। ଯେତେବେଳେ ସମ୍ବିତ ସାର୍ କଟକରେ ରେଭେନ୍ସା ବିଦ୍ୟାଳୟରେ ପାଠ ପଢ଼ିକି ଆସିଲେ, ମୁଁ ସେତେବେଳେ କୋଚିଂ କରିଥାଏ। ଆଜକୁ 9 ବର୍ଷ ହେଲା ମୁଁ କୋଚିଂରେ ଅଛି, ଏବେ ବି ଅଛି। ସମ୍ବିତ ସାର୍ କହିଲେ, ଆମେ ଗୋଟେ ରାଜନଗରରେ ଗୋଟେ କୋଚିଂ ସେଣ୍ଟର ଖୋଲିବା। ମୁଁ କହିଲି, ଠିକ୍ ଅଛି। ଆମ ରୂପାନ୍ତରିତ ଅଞ୍ଚଳରେ ଶିକ୍ଷାର ମାନ ବୃଦ୍ଧି ପାଇଁ, କିଛି ଭଲ ପିଲାଙ୍କୁ ବାହାର କରିବା ପାଇଁ ଆମର ଶିକ୍ଷା କ୍ଷେତ୍ରରେ ବାହାରିବା ନିହାତି ଆବଶ୍ୟକ। ପ୍ରଥମେ ଆମର ଯେଉଁ କୋଚିଂ ଥିଲା, ଆମ ଗାଁରେ କୋଚିଂ ଥିଲା। ଆମେ କ'ଣ କଲୁ, ତାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ଗୋଟେ ବଡ଼ ଆକାରରେ କୋଚିଂ କରୁଥିଲୁ। ଆମେ ପ୍ରଥମେ ଆମ ହାଇସ୍କୁଲ ପାଖରେ। ଯେହେତୁ ମୁଁ ହାଇସ୍କୁଲରେ ଆମର ଯେତିକି ଅଛନ୍ତି ପିଲାଙ୍କୁ ବଡ଼ ସମୟ ଦେଇପାରିଲି ନାହିଁ। ମୁଁ କହିଲି, ସମ୍ବିତ ସାର୍, ମୁଁ ସମୟ ଦେଇପାରିବି ନାହିଁ, ଆଉ ମୁଁ ଯଦି ମଝିରେ କେଉଁଠି ସାର୍ ଫାର୍ ନଥାନ୍ତେ, ମୁଁ ଯାଇକି ତମକୁ କ୍ଲାସ୍ କରିଦେବି, କିନ୍ତୁ ମୋତେ ସମୟ ନାହିଁ। ସେ କହିଲେ, ହଉ, ଠିକ୍ ଅଛି, ମୁଁ ଅଲଗା କେଉଁ ସାର୍ଙ୍କୁ ଦେଖୁଛି। ମୁଁ ହଉ, ଠିକ୍ ଅଛି। ଆଜକୁ 2 ବର୍ଷ ବିତିଗଲାଣି। 2 ବର୍ଷରେ 2 ବର୍ଷରେ ବହୁତ କୋଚିଂ ସେଣ୍ଟର ଖୋଲିଛି, କିନ୍ତୁ ସମ୍ବିତ ସାର୍ ମୁଁ ନିଜେ ଜାଣିଛି, ମୁଁ ନିଜେ ମିଶିଛି ଯେ ଆମରି ଗାଁ ଭାଇ, ତାଙ୍କର ମୋର ଆସ୍ଥା ଭରସା ବହୁତ ଅଛି। ସେ କୋଚିଂ ବି 2 ବର୍ଷ ଭିତରେ ପିଲାଙ୍କୁ ଭଲ ରେଜଲ୍ଟ ବି କରାଇଛନ୍ତି। ଯେଉଁ ରାଜନଗର ଅଞ୍ଚଳରେ ବି ମୁଁ ନିଜେ ତାଙ୍କ ସାମିଲ ଅଛି। ମୁଁ ଦେଖୁଛି ଏଠି କୋଉ ଭଳିଆ ପାଠ ପଢ଼ା ହେଉଛି, ରେଜଲ୍ଟ କୋଉ ଭଳିଆ। ଏଠି ଯୋଉଠି ଯୋଉ ଭୁବନେଶ୍ୱରରେ ଯୋଉ କଟକର ଯୋଉ ଇନଷ୍ଟିଚ୍ୟୁଟ୍ ସବୁ ଖୋଲା ଅଛି, କିନ୍ତୁ ସେଇ ମାଧ୍ୟମରେ ପାଠ ପଢ଼ା ହେଉଛି। ମୁଁ ଦେଖୁଛି ସବୁ ଶିକ୍ଷକ ସାଙ୍ଗରେ ମୋର କନେକ୍ଟ ଅଛି, ଯେକୌଣସି କଲେଜ ହଉ, ଆମର ରାଜନଗର ଯେତେ ସବୁ ଅଛନ୍ତି, ମୁଁ କନେକ୍ଟ ବି ଅଛି। କିନ୍ତୁ ମୁଁ ଏଠି ଦେଖୁଛି ସବୁବେଳେ ଷ୍ଟାଟସ୍ ଦିଅନ୍ତି, ସବୁ ଆକାଉଣ୍ଟ କରନ୍ତି। ମୁଁ ଦେଖେ, ମୁଁ କହିଲି ନା, କିଛି ପାଠ ପଢ଼ା ହେଉଛି, ନହେଲେ 2 ବର୍ଷ ଭିତରେ ଏତେ ଜଲ୍ଦି ଭଲ ସ୍କୋର କେହି କରିନାହାନ୍ତି। ସମସ୍ତେ ଭଲ ପିଲା କରୁଛନ୍ତି, କିନ୍ତୁ ଗୋଟେ ଖରାପ ପିଲାକୁ ଭଲ ଆସି ପୁରା ପଜିସନ୍ ଦେଉଛନ୍ତି। ଦେଖିଲି ଆମ ସମୀର ସାର୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ତାପରେ ମୁଁ ଦେଖିଲି ଏଠି ମଧ୍ୟ କୋଚିଂ କରିସାରିଲା ପରେ ସେଠି ମଧ୍ୟ କୋଚିଂ କଲି। ମୁଁ ଦେଖିଲି ଯେ ହଁ, ତାଙ୍କର କିଛି ପ୍ରତିବାଦ ଶକ୍ତି ଅଛି, ପିଲାଙ୍କୁ ପଢ଼ିବାର ଏତେ ଶକ୍ତି ଅଛି। ସେ ଗୋଟେରୁ ଦୁଇ ଜାଗା, କାଲି ବି ତିନି ଜାଗା ହେଇପାରେ। ଇଏ ହେଉଛି ତାଙ୍କର କାର୍ଯ୍ୟ ଏଇସବୁ କୋଚିଂ। ମୋତେ ଯେଉଁ ସାର୍ କହିଥିଲେ କିଛି ପିଲାମାନଙ୍କ ପାଇଁ କିଛି ବକ୍ତବ୍ୟ ରଖିବ, ପିଲାମାନେ ଆଗକୁ ମୋଟିଭେଟ୍ କେମିତି କ'ଣ ହେବେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଯେ ମୋତେ ଡାକିଛନ୍ତି। ମୋର ବି ତାଙ୍କ ଅଛନ୍ତି ଯେ ମୋ ଗୁରୁଜନ, ମୁଁ ତାଙ୍କ କଥା ସବୁ ଶୁଣେ, ସେ ସବୁ ମୋତେ ମୋଟିଭେଟ୍ କରନ୍ତି। ବର୍ତ୍ତମାନ ମୁଁ ତାଙ୍କ ସାମ୍ନାରେ ବର୍ତ୍ତମାନ ଅଛି, ତାଙ୍କ ସହିତ ବି ଅଛି। ସେଥିପାଇଁ ମୁଁ ସମୀର ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆମ ଜୀବନର ଲକ୍ଷ୍ୟ କ'ଣ? ଆଜି ହେଉଛି ଆମର ହେଉଛି କ'ଣ ଚିରସ୍ମୃତି ଭିଏସ୍ଟି ଫଳାଫଳ। ଆଜି ବହୁ ଜଣ ପିଲା କୃତିତ୍ୱ ହାସଲ କରିନଥାଇ ପାରନ୍ତି, କିନ୍ତୁ ଯେତିକି ଜଣ ରହିଯାଇଛ ପଛରେ କି ତିନି ଜଣ ପରେ ଯେଉଁ 4 ନମ୍ବର 5 ନମ୍ବର ଯେଉଁ ସବୁ ଅଛ, ତ ଚେଷ୍ଟା କର ଯେ ଆଗକୁ ଆମେ କେମିତି କ'ଣ ଭଲସେ ପଢ଼ିବୁ, ଭଲସେ ରେଜଲ୍ଟ କରିବୁ। ମୁଁ ନିଜେ ଜାଣିଛି ସାର୍ ମାନେ ଭଲ ଭାବରେ ତାଙ୍କ ପଢ଼ାକୁ ଶୈଳୀକି ଭଲ ଭାବରେ ପଢ଼ଉଥିବେ। ମେନ୍ ହେଉଛି ତାକୁ ତମେ କେମିତି କ'ଣ ଧରିବ, କେମିତି ତମେ ସାଧିକି ଆଗକୁ ଯିବ, ସେଇଟା ତମ ଉପରେ ନିର୍ଭର। ଏଥିପାଇଁ ଭିଏସ୍ଟି କାର୍ଯ୍ୟକ୍ରମଟା ଆଜି ଆୟୋଜନ କରାଯାଉଛି। ଆଉ ଗୋଟେ ଆୟୋଜନ କରାଯାଉଛି କ'ଣ ନା ବିଦାୟକରଣ ସମାରୋହ। ତମେ ସବୁ ଯେତେକ ଅଛ ଛାତ୍ରଛାତ୍ରୀ ମାନେ ବହୁତ କିଛି କଥା କହିଥାନ୍ତ, କିନ୍ତୁ ତମ ମନରେ କ'ଣ ଥିବ, କାରଣ ପଳେଇଯିବ ଆଉ କେତେ ଦିନ ପରେ, ଆମର ସେକେଣ୍ଡ ଇୟର ପିଲା ଅଛନ୍ତି, ତାଙ୍କ ମନରେ କ'ଣ ଆବେଗପୂର୍ଣ୍ଣ ଭାବ ସୃଷ୍ଟି ହେଉଥିବ, ସେ ପଳେଇବ। ସେଥିପାଇଁ କେହି କିଛି କହିପାରୁନା, କାହା ମନ ଦୁଃଖ ହେଉଛି, କିଏ ରହିଯାଉଛି।
ଶୁଭା କାନ୍ଦିଲାଣି।
କିନ୍ତୁ ଏଇଠି ତମର ବାଟ ସରିଯାଏ, ବାଟ ଆଗକୁ ଲମ୍ବା ପଡ଼ିଛି।
ଝିଅ କାନ୍ଦିଲା। କାନ୍ଦିନି। କାନ୍ଦୁଛି।
ଆମେ ପ୍ରଥମେ ଗୋଟେ ଅଛି ପ୍ରୋଭର୍ବ ଅଛି, ସମସ୍ତଙ୍କର ସମୟ ଆସିଲେ ସମସ୍ତେ ପଳେଇବେ, କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବ ନିଜ ନିଜ ଅଭିନୟ ଛାଡ଼ି ବାହୁଡ଼ି ଗଲା। ଆଜି ତମ ସମୟ ଆସିଛି, କାଲି ଫାଷ୍ଟ ଇୟର ପିଲାଙ୍କ ସମୟ ଆସିଯିବ, ସମସ୍ତେ ପଳେଇବେ।
ଆଉ ଟିକେ ଭଲକି କାନ୍ଦେ।
କିନ୍ତୁ ତମେ ଏଇ କୋଚିଂରେ କ'ଣ କେମିତି ବିତେଇଲ, କ'ଣ ପଢ଼ା ହେଲା, କ'ଣ ହେଲା, ଏଇ ଯୋଉ ସ୍ମୃତିକୁ ମନେ ପକେଇଲେ ତମ ମନ ଟିକେ ଭାବ।
ଭିଡ଼ିଓ ବନଉଛି।
ଟିକେ ଭାବପୂର୍ଣ୍ଣ ଆସିବ, ଆବେଗ ଆସିବ। କ'ଣ ଆମେ ଏତେ ଦିନ ହେଲା ଆମ ସାର୍ ସହିତ ମିଶିଛୁ, ସାଙ୍ଗସାଥି ସହ ମିଶିଛୁ, କଟେଇଛୁ, ସେଇଟା ତମ ମନରେ ଏବେ ଆବଶ୍ୟକ ହେବ, କାରଣ ଏ ସମୟ ଆଉ ମିଳିବନି। ସେଇଥିପାଇଁ କହିଲେ ଆଜିର ଦିନ ହେଉଛି ଏକ ମହତ୍ୱପୂର୍ଣ୍ଣ ଦିନ। ଆମେ ପଢ଼ିକି ଦଶମରେ ସ୍କୁଲ ଗୁଡାଏ ୟୁଷ୍ଟେନ୍ ପର୍ସି ସେ କହିଥିଲେ କ'ଣ, health is lost, health lost ଆମର କିଛି ଅସୁବିଧା ନାହିଁ, wealth is lost, nothing is lost, but character is lost, everything is lost. ମନେ ରଖ, ତମର ଗୁରୁତ୍ୱପୂର୍ଣ୍ଣ ହେଉଛି କ୍ୟାରେକ୍ଟର। ଚରିତ୍ରକୁ ସବୁବେଳେ ମନେ ରଖିବ। ଧନ ସମ୍ପତ୍ତି ଆସିବ ଯିବ, ସବୁ କିଛି ଯିବ, ତମେ ଆଗକୁ କେବେ ବଢ଼ିବ, ତମେ ଜାଣିବ ନୀତି ଯୁଗ ବିଷୟରେ ସବୁ ଜାଣିବ। ବର୍ତ୍ତମାନ ତମେ ସାବାଳକ ନାବାଳକ ସାବାଳକ ହେଇଯିବ ବର୍ତ୍ତମାନ ଆଉ କେତେ ସମୟ ପରେ। ତମର ଲକ୍ଷ୍ୟ କ'ଣ, ତମେ ଆଗକୁ କେମିତି ବଢ଼ିବ? ଏବେ କଠିନ ମୁହୂର୍ତ୍ତ ତମେ ଆଗକୁ ଆସିବ, ପରିଶ୍ରମ କରିବ, ଝୁଣ୍ଟିବ, ପଡ଼ିବ, ଉଠିବ, କିନ୍ତୁ ଯେପର୍ଯ୍ୟନ୍ତ ସଫଳ ସ୍ଥାନରେ ନ ପହଞ୍ଚିତ ସେପର୍ଯ୍ୟନ୍ତ ପରିଶ୍ରମ କରୁଥିବ। କିଏ କହିଥିଲେ ନା ଆମର ବିବେକାନନ୍ଦ କହିଥିଲେ, ଯେପର୍ଯ୍ୟନ୍ତ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହଁ ସେପର୍ଯ୍ୟନ୍ତ ତମେ ଆଗେଇ ଚାଲ, ଜାଗ୍ରତ ହୁଅ। ଯେପର୍ଯ୍ୟନ୍ତ ଯୁବ ବିକାଶ ଆଗେଇ ଯାଇନାହିଁ ସେତେବେଳେ ଆମ ଭାରତ କେବେ ବିକାଶ ତମେ ଯାଇପାରିବ ନାହିଁ। ସେଇଭଳି ମଧ୍ୟ ଆମର ଅବଦୁଲ କାଲାମ ମଧ୍ୟ କହିଥିଲେ, ସ୍ୱପ୍ନ ଯାହା ଶୋଇଗଲେ ଦେଖାଯାଏ ନାହିଁ, ସ୍ୱପ୍ନ ତାହା ଯାହା ଶୋଇବାକୁ ଦିଏ ନାହିଁ, ଅନବରତ ପରିଶ୍ରମ କରିବ। ଆଉ ବିଦ୍ୟା ହେଉଛି ଏକ ଏଭଳିଆ ଜିନିଷ, ପୁରପଲ୍ଲୀଠୁ ଆରମ୍ଭ କରି ବିଦେଶ ଗସ୍ତରେ ଯାଇକି ସେ ପୂଜା ପାଏ। ସେଇଟା ଗୋଟେ ଥିଲା, ପୁରା ପ୍ରଲୋଭନ ଥିଲା, ରାଜା ପୂଜା ପାଏ ନିଜ ରାଜ୍ୟରେ, ଆମର ଯୋଉ ଶିକ୍ଷା ପୂଜା ଦେଶ ବିଦେଶରେ ଗୋଟେ ପ୍ରଲୋଭ ଥିଲା, ଆପଣ ଜାଣିଛନ୍ତି। ସେଥିପାଇଁ ଶିକ୍ଷାର ମାନ ବହୁତ ଉଚ୍ଚ। ତମେ ଆଗକୁ ବଢିବ, ଶିକ୍ଷାର ମାନକୁ ବଢେଇବ। ତମ ଭିତରେ କିଏ କାହିଁ ନ ମ୍ୟାମ୍ କହୁଥିଲେ ସରପଞ୍ଚ ହଉ କି ଯିଏ ବି ପୋଷ୍ଟ ହଉ, କାହିଁ ତମେ ନ ହେଇପାରିବ? ତମ ଭିତରେ ମନୋବଳ ରହିବା ନିହାତି ଦରକାର, ଆନ୍ତରିକତା ଥିବ, ହଁ ମୁଁ ଏଇଟା ଜିନିଷ କରିପାରିବି, we can do it, ଏଇଟା ହଁ ମୁଁ କରିପାରିବି। ଆଉ ତମେ ସବୁବେଳେ ଆଗକୁ ନମ୍ର ଧୀର ଭାବ, ତମ ଚରିତ୍ରକୁ କଠିନ କର। ମ୍ୟାଡ଼ାମ ଅଛନ୍ତି, ତାଙ୍କ ସଂସ୍କୃତରେ ଗୋଟେ ଅଛି, ନମନ୍ତି ସୈନ୍ୟ ବୃଦ୍ଧା ନମନ୍ତି ଗୁରୁଜନା ଶୁଷ୍କ ମୁଖାସ୍ଥ ମୁଖାସ୍ଥ ନ ନମନ୍ତି କଦାଚନ। ସବୁବେଳେ ଶାନ୍ତ ଧୀର ନୈତିକ ସବୁ ସାଧୁ ସନ୍ଥମାନଙ୍କ ଲକ୍ଷଣ। ଆଉ ଯେ ହୁତା ଏସବୁ କିଛି ମୂର୍ଖ ସବୁ ସେ ଠିଆ ହେଇଥିବେ, କିଛି ଜାଣନ୍ତିନି କହୁନାହାନ୍ତି। ସେଥିପାଇଁ ସବୁ ଜିନିଷ ଶୁଣିବ, ବୁଝିବ, ତାପରେ ଯାଇ କହିବ। ତମେ ସବୁବେଳେ ବଣର ମଲ୍ଲି ହେଇକି ବୁଲୁଛ ନା, ତମେ ଚିନ୍ତା କର ଯେ ଆମ ଦେଶ ବିଦେଶକୁ କେମିତି ନାଁ କରିବ। ସେଥିପାଇଁ ଗୋଟେ ଅଛି ଆମର ସଂସ୍କୃତରେ ଅଛି, ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବ ବିଦ୍ୟା କୁଳ ସମ୍ଭବ। ସବୁବେଳେ ମନେ ରଖିବ, ଆମର ପଳାଶ ଫୁଲ ପରି କେବେ ହେଲେ ତାର ଗନ୍ଧ ନାହିଁ। ତମେ ଚେଷ୍ଟା କର ବିଦ୍ୟାକୁ ଏଭଳିଆ ତମେ ପାଠ କରିବ ଯେମିତି ସାରା ବିଶ୍ୱରେ ବ୍ୟାପିବ। କହିଲେ ମୁଁ ଆହୁରି କହିବି, ଘଣ୍ଟାଏ କହିବି, କାରଣ ମୋର ଯେହେତୁ ଅଛନ୍ତି ଗୁରୁଜନ, ଯେହେତୁ ତାଙ୍କ ସାମ୍ନାରେ କିଛି କହିନି, ମୋର ଏକ୍ସପିରିଏନ୍ସ ମାନେ 8-9 ବର୍ଷ ଘଣ୍ଟାଏ କହିବି, କିନ୍ତୁ ତମର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅଛି, ଆଉ ତ ବହୁତ ପ୍ରଲୋଭନ ଅଛି, କହିଲେ ସମୟ ଟିକେ ଲାଗିବ। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।